କବଳରୁ ମତେ ରକ୍ଷା କର ସ୍ୱାମୀ, ମତେ ବଞ୍ଚାଅ ସ୍ୱାମୀ।
ଉଚ୍ଚ କଣ୍ଠରେ ଭୁବନ କମ୍ପାଇ ଡାକ ପାଞ୍ଚାଳୀ, ରକ୍ଷା କରିବେ ଦୁଶାସନ ହସ୍ତେ। ଆସ ଆସ ସୁନ୍ଦରୀ, ସଭା ମଣ୍ଡପରେ ଆଜି ହେବୁ ବିବସନା। ଆରେ ଆସ ଆସ ସୁନ୍ଦରୀ।
ନାଇଁ ଦୁଶାସନ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି ଆଲୋ ନା। ପୂର୍ବ ଅପମାନର ପ୍ରତିଶୋଧ ଟାଣି ନେବି ଆଜି ତତେ ସଭା ମଣ୍ଡପକୁ। ଆସ ଆସ ସୁନ୍ଦରୀ। ଅଳପ ରଙ୍ଗନା ନାରୀ ଭାବନା ନ କର, ସଭା ମଧ୍ୟ ଯିବା ପାଇଁ ହୁଅ ଅଗ୍ରସର। ଅଳପ ରଙ୍ଗନା ନାରୀ ଭାବନା ନ କର, ସଭା ମଧ୍ୟ ଯିବା ପାଇଁ ହୁଅ ଅଗ୍ରସର। ପଞ୍ଚଭୁଜ ବର ନାରୀ ଚିହ୍ନେ ନା ମତେ, ଆଜି ଦେଖିବୁ ଦୁଃସାର ପରାକ୍ରମ କେତେ। ଏଇ ଯାଜ୍ଞସେନୀ।
ଦୁଶାସନ।
ଆସ ସୁନ୍ଦରୀ, ଆରେ ଆସ। ଆସ ଯାଜ୍ଞସେନୀ, ଆରେ ଆସ। ଆସ ସୁନ୍ଦରୀ।
ତୁମେ କେଉଁଠି ଅଛ ସ୍ୱାମୀ? ଏ ପାପୀ ଦୁଶାସନ କବଳରୁ ମତେ ରକ୍ଷା କର ସ୍ୱାମୀ, ମତେ ବଞ୍ଚାଅ। ହେ ପ୍ରାଣନାଥ, ହେ ବୀର ପାର୍ଥ, ରଖ ରଖ ମୋହର ହେ ପ୍ରାଣନାଥ, ହେ ବୀର ପାର୍ଥ, ରଖ ରଖ ମୋହର। ପାପିଷ୍ଠ ଦୁଶାସନ ଦେଉଅଛି କଷଣ। ପାପିଷ୍ଠ ଦୁଶାସନ
ଆସିବ ନାହିଁ ସୁନ୍ଦରୀ, ଦୁଃଶାସନ ହସ୍ତ ଆଜି ତୋର ନାହିଁ ପରିତ୍ରାଣ। ଆସ ଆସ ସୁନ୍ଦରୀ, ଆରେ ଆସ।
ଦୁଶାସନ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ଯେ ପାକା ସର୍ସା, ପାକା ସର୍ସା ନାରୀର ଦେହ ତ୍ୟାଗ କଲେ ମହାପାପ ହେବ ଦୁଶାସନ, ମହାପାପ ହେବ।
ଆଚ୍ଛା, ତାହେଲେ କୁହ ତ ସୁନ୍ଦରୀ।
ଶୁଣରେ ଦୁଶାସନ, ମୋହର ବଚନ। ଶୁଣରେ ଦୁଶାସନ, ମୋହର ବଚନ। ଗୁରୁ ଗୁରୁଜନ ମାନେ ଥିବେ ସଭା ସ୍ଥାନରେ, ଘେନ ନିବେଦନ।
ନାଇଁ ଯାଜ୍ଞସେନୀ।
ପ୍ରଥମ ଦିନରେ ନାରୀ ଶୁଦ୍ଧ ସ୍ନାନ କଲେ। ପ୍ରଥମ ଦିନରେ ନାରୀ ଶୁଦ୍ଧ ସ୍ନାନ କଲେ। ଲିଙ୍ଗ ଭଗ୍ନ ଦୋଷ ହୁଏ ତାହାଙ୍କୁ ଛୁଇଁଲେ, ତାହାଙ୍କୁ ଛୁଇଁଲେ।
ନାଇଁ ଯାଜ୍ଞସେନୀ।
ଦ୍ୱିତୀୟ ଦିନରେ ହୁଏ ସ୍ତ୍ରୀ ହତ୍ୟା ଦୋଷ।
ସତେ।
ତୃତୀୟ ଦିନରେ ହୁଏ ସ୍ତ୍ରୀ ହତ୍ୟା ଦୋଷ।
ଚତୁର୍ଥ ଦିନରେ ହୁଏ ଗୋହତ୍ୟା ଦୋଷ। ପଞ୍ଚମ ଦିନରେ ହୁଏ ବ୍ରହ୍ମ ହତ୍ୟା ଦୋଷ। ଷଷ୍ଠ ଦିନରେ ଛୁଇଁଲେ ଦରିଦ୍ର ହୁଅଇ। ସପ୍ତମ ଦିନରେ ସୁଧା ଜାଣିଥାଅ ତୁହି ରେ ବୀର, ଜାଣିଥାଅ ତୁହି।
ନାଇଁ ଯଜ୍ଞସେନୀ, ନା। ମତେ ବ୍ରହ୍ମଜ୍ଞାନ କହନା ମିଛ ବାହାନା। ଏ ଯଜ୍ଞସେନୀ, ମତେ ବ୍ରହ୍ମଜ୍ଞାନ ଆଉ କହନା ମିଛ ବାହାନା। ଶୁଣିଛି ମୁଁ କେତେ ଗୀତ, ପଢିଛି ମୁଁ ଭାଗବତ। ଏ ବ୍ରାହ୍ମଣ ନାରୀ, ଶୁଣିଛି ମୁଁ କେତେ ଗୀତ, ପଢିଛି ମୁଁ ଭାଗବତ। ତୁଚ୍ଛଟାରେ କାହିଁ ପାଇଁ ଛଳନା ଲୋ ମିଛ ବାହାନା। କାନ୍ଦିଲେ କି ଭାବିଅଛୁ ଛାଡ଼ିବି ତତେ, ଧରା ପଡ଼ିଅଛୁ ଆଜି ମୋହରି। ଭାଙ୍ଗିଦେବି ଦମ୍ଭଗିରି, ସମ୍ଭାଳିବୁ ଦୁରାକ୍ଷରୀ। ଏ ବ୍ରାହ୍ମଣ ନାରୀ, ଭାଙ୍ଗିଦେବି ଦମ୍ଭଗିରି, ସମ୍ଭାଳିବୁ ଦୁରାକ୍ଷରୀ। ଜ୍ଞାନ ଚର୍ଚ୍ଚା କରି ହୃଦ ଦହନ ମିଛ ବାହାନା। ଚାଲି ଆସ, ଚାଲି ଆସ ଯଜ୍ଞସେନୀ, ଦୁଃସାହସ ଆଜି ତୋର ନାହିଁ ପରିତ୍ରାଣ। ଆରେ ଆସ।